ଆଜିର କବିତା ମଧୁର କୋମଳ ଭାଷା। ବାଟରେ ଘାଟରେ ହାଟରେ ଗପିବା, ଖଟିରେ ଭାଷଣ ଦେବା। ବାଟରେ ଘାଟରେ ହାଟରେ ଗପିବା, ଖଟିରେ ଭାଷଣ ଦେବା। ସୁଯୋଗ ମିଳିଲେ ସଭା ସମିତିରେ ଏଣୁ ତେଣୁ ଗପୁଥିବା। ବାଟରେ ଘାଟରେ ହାଟରେ ଗପିବା, ଖଟିରେ ଭାଷଣ ଦେବା। ସରଳ ଦୁର୍ବଳ ଲୋକଙ୍କୁ ଦେଖିଲେ ଦେଉଥାଉ ଉପଦେଶ। ଉଚ୍ଚ ସ୍ୱରେ ଗପି ପର ନିନ୍ଦା କରୁ, ଲୁଚାଇ ନିଜର ଦୋଷ। ମୌନ ରହିବା, ଶୁଣି ସହି ନେବା ଏତେଟା ସହଜ ନୁହେଁ। ଏଥିପାଇଁ ଲୋଡ଼ା ସାଧନା ସଂଯମ, ଆଖି ବୁଜି ସିଏ ଚାହେଁ। ବୁଝି ବିଚାରି ଯେ କଥା କହୁଥାଏ, ଜାଣି ଭବିଷ୍ୟତ ଫଳ। ଅଳ୍ପ କଥାରେ ବୁଝାଇ ପାରେ ଯେ ସବୁଠି ହୁଏ ସଫଳ। କିଛି କଥା ଅଛି କୁହାଯାଏ ନାହିଁ, ବୁଝନ୍ତି ବୁଝିବା ଲୋକ। କଥାରୁ ନଥାକୁ ବାହାର କରିବେ, ଅଛନ୍ତି ଆହୁରି ଥୋକେ। କିଛି କଥା ଅଛି କୁହାଯାଏ ନାହିଁ, ବୁଝନ୍ତି ବୁଝିବା ଲୋକେ। କହିବାର କଳା କୌଶଳ ଜାଣିଲେ ହେବା ନାହିଁ ଲୋକ ହସା। ଆମକୁ ଶୁଣିବେ ମନେ ବି ରଖିବେ, ହୋଇଲେ ମଧୁର ଭାଷା। ଆମକୁ ଶୁଣିବେ ମନେ ବି ରଖିବେ, ହୋଇଲେ କୋମଳ ଭାଷା। ଆମକୁ ଶୁଣିବେ ମନେ ବି ରଖିବେ, ହୋଇଲେ ମଧୁର ଭାଷା। ଜୟ ଜଗନ୍ନାଥ, ନମସ୍କାର।